ଆଜ୍ଞା, ଗୋଟେ ଗରିବ ଝିଅକୁ ସାହାଯ୍ୟ କରିବା ମନା କି? ତାପରେ ଗୋଟେ ମରିବାକୁ ଯାଉଥିଲା, ସେମାନେ ମୋତେ ଆସି ଯେତେବେଳେ ରିକ୍ୱେଷ୍ଟ କଲେ, ଲିଖିତ ଆକାରରେ ଦେଲେ, ଗୋଡ଼ ହାତ ଧରିକିରି ମାନେ ଝିଅଟି କାନ୍ଦିଲା, ମୋ ଗୋଡ଼କୁ ଛାଡ଼ିଲାନି। ଗୋଟେ ସାହାଯ୍ୟ କରିବାଟା ମୋର ଭୁଲ କି? କିନ୍ତୁ ଗୋଟେ ଝିଅ ଗୋଟେ ନ୍ୟାୟ ପାଇଁ ମାଗୁଛି, ତାର ଆଗରୁ ମୁଁ ସବୁ ପ୍ରମାଣପତ୍ର ଦେଖିଲି ଆଜ୍ଞା। ତାର ହାଇକୋର୍ଟରେ ହେଲେ ମଧ୍ୟ ପଡ଼ିଛି, ଏବେ ଆସି ପହଞ୍ଚିଲା ସେଇଠି ହାଇକୋର୍ଟର କପି। ଆଉ ବର୍ତ୍ତମାନ ତାକୁ ଯେତେ ଶୀଘ୍ର ମାନେ ତାର ମଧ୍ୟ ଶାଶୁ ପାଖକୁ ମୁଁ ଆସିଲି। ମୁଁ ଆସିନଥିଲି ତାକୁ ଦାଣ୍ଡରେ ବସିବା ପାଇଁ କି ମୁଁ ଦାଣ୍ଡରେ ବସିବା ପାଇଁ ଆସିନଥିଲି। ଯେହେତୁ ମୁଁ ଆଗରୁ 4-5 ଥର କାଉନସିଲିଂ କରିଥିଲି, ତାଙ୍କର ଛତୁ ଫ୍ୟାକ୍ଟ୍ରି, କୁକୁଡ଼ା ଫାର୍ମ ସବୁ ଏଇଠି ଆଗରେ ଅଛି, ରେଲ୍ ଲାଇନ୍ ଡେଇଁଲା ପରେ ମୁଁ ସେଇଠିକି ମଧ୍ୟ ଯାଇଥିଲି। ତାର ଦେଢ଼ ଶାଶୁ, ନଣନ୍ଦ ମାନେ ଶାଶୁ, ମୁଁ ଗୋଟେ ଭିଜିଟିଂ କାର୍ଡ଼ ଦେଇ ଯାଇଥିଲି, ତୁମର କୂଳ ଲୋକ, ଭଦ୍ର ଲୋକ, ଆଉ ତୁମର କିଏ ମୁଖିଆ ଏଇଠି ଅଛନ୍ତି, ତାଙ୍କୁ ଟିକେ ଦିଅ ଏଇ ନମ୍ବର, ମୁଁ କଥାବାର୍ତ୍ତା ହେବି ବୋଲି। ଏମିତି ଏଇ 4 ମାସ ହେଇଗଲା ଆଜ୍ଞା, 4 ମାସ ହେଇଗଲାଣି ସିନା କିଛି କିଛି କାର୍ଯ୍ୟକାରୀ ହେଲାନି। ଆଉ ବୁଢ଼ୀ ହେଲେ ମଧ୍ୟ କଲେନି। ତାପରେ ମାର୍ଗଶିର ମାସ ଗୁରୁବାର ମୁଁ ଆସିଥିଲି ଥାନାକୁ। ଥାନାରେ ଲିଖିତ ଆକାରରେ ଜଣେଇଥିଲି। ଜଣେଇଲା ପରେ ସାର୍, ଆମର I sir କହିଲେ, ନାଇଁ, ଆପଣ ଯାଇକି ଟିକେ ବୁଲିକି ଦେଖି ଆସନ୍ତୁ। ଆସିଲା ବେଳକୁ ତାଲା ପଡ଼ିଥିଲା। ତାପରେ ଆସିଲି ତାର ଦିନ ଝିଅକୁ ଧରିକିରି, ବୁଧବାର ତ ଲକ୍ଷ୍ମୀ ତ ଆଉ ନିଶ୍ଚୟ ତାଙ୍କର ବୋହୂ, ସେଇ ହିସାବରେ ଆସିଲା ବେଳକୁ ଶାଶୁ ଏଇଠି ଲିପା ପୋଛା କରୁଥିଲେ। ମୁଁ ଯାଇକିରି ପହଞ୍ଚିଲି ସେଇଠି। ସିଏ ଶାଶୁ କହିଲେ, ମୋ ପୁଅ ଆସିଲା ପର୍ଯ୍ୟନ୍ତ ଗୋଟେ ତ ମୁଣ୍ଡିଆ ମାରିଲା, ଗୋଟେ ଲାତ ଗୋଇଠା ମାରିଲେ। ତାପରେ ସେଇଠୁ ଗୋଇଠା ମାରିଲା ପରେ ଲାଷ୍ଟକୁ ସେ ମୁଣ୍ଡିଆର ମାନେ ଯାଉ ଗୋଟେ ଶାଶୁ ତ ଗୋଇଠା ମାରିଲା, କିଛି ଆପତ୍ତି ନାହିଁ। କିନ୍ତୁ କବାଟ ଯୋଉ ନଣନ୍ଦ କବାଟ କିଳିଦେଲା, କବାଟ କିଳି ଘର ଭିତରେ ରହିଲେ। 2 ଦିନ ପରେ ରାତି 3ଟା ବେଳକୁ କୁଆଡ଼େ ଗାୟବ ହୋଇଯାଇଛନ୍ତି ବାରି ଭାଟିଆ, ଘରେ ନାହାନ୍ତି। ଏ ଘର ବନ୍ଦ କରି ରହିଥିଲେ, ଘରେ ନାହାନ୍ତି। କ'ଣ ରାତିରେ ସବୁ ଜିନିଷପତ୍ର ନେଇକିରି କୁଆଡ଼େ ଫେରାର ହେଇଯାଇଛନ୍ତି। ଆଉ ସେ ପୁଅ ବର୍ତ୍ତମାନ ତ ତାର ଏଇଠି ଲୁଗାପଟା ଏଇଠି ଶୁଖିକି ଯାଇଥିଲା, ଗାଧେଇକି ଯାଇଥିଲା, ଏଇଠି ସକାଳୁ ଚା ପିଉଥିଲା। ଝିଅ ବି ଦେଖିଛି, ସମସ୍ତେ ଦେଖୁଛନ୍ତି। ଏଠି ଚା ଦୋକାନ ବସିଥିଲା। ଆଉ ସେଇଥିରେ ଯଦି ମୁଁ ମାତ୍ର ଭଗବାନ ପାଖରେ ପ୍ରାର୍ଥନା କରୁଛି ଆଜ୍ଞା, ଆଉ ଗୋଟେ ଗାଁ ଲୋକମାନେ, ଯେଉଁ ମା ମାନେ, ଯେଉଁ ଝିଅମାନେ, ବୁଢ଼ୀ ମା ମାନେ, ଆଉ ସମସ୍ତେ ଯେଉଁ ଆସିକିରି ସହଯୋଗ ସାହାଯ୍ୟ ମାନେ କରୁଛନ୍ତି, ଦେଖୁଛନ୍ତି, ହଜାର ହଜାର ଶହ ଶହ ଲୋକଙ୍କ ଜରିଆରେ ଯେଉଁ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଗୋଟେ କାଲି ଶୁଣିବାକୁ ପାଇଲି ମୁଁ, ଯାହା ହଉ ଗାଁ ଲୋକଙ୍କ ମା ଗଜାନନ ମାନେ ପୀଠ ଏଇଟା ରମଣୀ ସାହି। ବର୍ତ୍ତମାନ ଯଦି ଗାଁ ଲୋକ ସମସ୍ତେ କାଲି ଗୋଟେ କ'ଣ ବୈଠକ କରିଛନ୍ତି, ଯଦି ବୈଠକ କରିକି ଝିଅକୁ ମିଶେଇ ଦେଉଛନ୍ତି, ମୁଁ କହିଥିଲି ଆଜ୍ଞା, ଲକ୍ଷ୍ମୀ ନରସିଂହ ପଞ୍ଚମରେ ବୃହସ୍ପତି, ଭୋଜିର ଦାୟିତ୍ୱଟା ମୁଁ ଦେବି। ଟେଣ୍ଟ ପକେଇଲି, ଲାଇଟ୍ ଲଗେଇଲି, ଭୋଜିର ଦାୟିତ୍ୱ ମୁଁ ଦେବି। ଆପଣଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଆଶୀର୍ବାଦ। ସାହି ଗାଁ ଝିଅ, ଗାଁ ପୁଅ, ସେ ଗାଁ ହେଲେ ମଧ୍ୟ ଆମର, ଆମକୁ ହେଲେ ଲଜ୍ଜା ଆଜ୍ଞା। ଏସବୁ ପଟୁଆର କରିବା ପାଇଁ କିଛି ଆବଶ୍ୟକ ନାହିଁ, ଆମକୁ ଲଜ୍ଜା ଲାଗୁନି। ଯେହେତୁ ଯଦି ସେ ଲୁଚୁଛନ୍ତି କାହିଁକି, ଭଲରେ ଭଲରେ ବସିକିରି ଗୋଟେ ଆଗ ତା ଘରକୁ ନେଇଯାଆନ୍ତୁ, ଦୂର ଜାଗା ନାହିଁ ନା। ତାପରେ ଟର୍ଚର, ମେଣ୍ଟାଲି ପ୍ରେସର ଦେବା, ଅଶ୍ଳୀଳ ଫଟୋ ଭାଇରାଲ କରିବା, ଥାନାରେ ହେଲେ ମଧ୍ୟ ଦିଆହେଇଛି, ଥାନାରେ ଏତଲା ହେଇଛି। ଲାଷ୍ଟ ନିରୁପାୟ ହେବାରୁ ହାଇକୋର୍ଟର ଦ୍ୱାରସ୍ଥ ହେଲା। ବ୍ରହ୍ମପୁର କାଲି ନନ୍ଦନ ହୋଟେଲରେ ତାଙ୍କର କିଏ ଜଣେ ଯେଉଁମାନେ ସବୁ ସାକ୍ଷୀ ଥିଲେ ଏ ଯେଉଁ ଲୋଟାରୀର, ସମସ୍ତଙ୍କୁ ଧରି ଯାଇ ନନ୍ଦନ ହୋଟେଲରେ ସେ କାଲି ଖାଉଥିଲେ। ମୋତେ ବହୁତ ନନ୍ଦନ ହୋଟେଲର ପିଲାମାନେ ମୋତେ ଜଣେଇଲେ, ଏଇଠି ତାଙ୍କ ଗାଁର ଲୋକ ମଧ୍ୟ ଜଣେଇଲେ। ସେ ଖାଉ, ଆଉ ପେଟକୁ ଖାଇବନି ଆଉ କ'ଣ? ଏ ଲକ୍ଷ୍ମୀ ଏଇଠି ରୋଷେଇ କରି ଖାଉଛି, ସିଏ ନନ୍ଦନ ହୋଟେଲରେ ଖାଉଛି, ଖାଉ, କିଛି ଅସୁବିଧା ନାହିଁ। ସିଏ ହେଲେ ମଧ୍ୟ ଆମର ପୁଅ ଏକା। କିନ୍ତୁ ଗୋଟିଏ ଜିନିଷ ସ୍ତ୍ରୀ ବୋଲିକିରି ଗ୍ରହଣ କରିନଉ। ତା ମା କହିଲା, ମୋ ତୋ ପୁଅ, ମୋ ପୁଅ ଆସିଲେ ତତେ ନଉ। ସିଏ ଚାହୁଁଛି ଗଛ ମୂଳେ ରଖୁ କି ସେ କୁକୁଡ଼ା ଫାରାମରେ ରଖୁ କି ଆଜି ମାନେ ଏ ଦାଣ୍ଡ ବାରଣ୍ଡା ରଖୁ, ଝିଅ ଅଧିକାର ପାଇଁ ବସିଛି। ଅଧିକାର ସେ ଯୋଉ ଲଜ୍ଜା ଆଜ୍ଞା, ଯୋଉ ଅପମାନ ପାଉଥିଲା, ଗାଁ ଝିଅ ଜାଣିଥିବେ, ଗାଉଁଳି ଗାଁ ଝିଅ କେତେ ଅପମାନ, କେତେ ବେଜିତି, କେତେ ନିନ୍ଦା ଗାଁ ମାନଙ୍କରେ ସମ୍ଭାଳି ପାରିଲେ ହେଲା। ଅତି ଅସହାୟ ହେଲେ ଲାଷ୍ଟକୁ ଯାଉଛନ୍ତି, ମରୁଛନ୍ତି। ଆଉ ତଳ ଦିନେ ଦେଖିଥିବେ ଅଳ୍ପ ଦିନ ଭିତରେ। ଏବେ ବି ହେଲେ ମଧ୍ୟ କ'ଣ କରିବେ? ଯେହେତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଗାଁ ଲୋକଙ୍କ କଥାରେ ବସନ୍ତୁ। ଆଉ ମୁଁ ହେଲେ ମଧ୍ୟ ଆଜି ଗାଁର ଭଦ୍ର ଲୋକଙ୍କୁ ଡାକିକିରି, ମାନେ ମୁଁ କିଏ ସଭାପତି, କିଏ ତାଙ୍କର ଉପସଭାପତି, କିଏ ତାଙ୍କର ସବୁ ଗାଁର ମୁଖିଆ, ତା ମାଆକୁ ତ କାର୍ଡ଼ ଦେଇଥିଲି, ବୁଝିଥିଲି, କାଉନସିଲିଂ କରି ଯାଇଥିଲି, କିଏ ବୁଝିନଥିଲେ। ମୁଁ ଦେଖି ଆଜି ଚେଷ୍ଟା କରିବି ରହିକିରି, କ'ଣ ଚେଷ୍ଟା କରିବି, କ'ଣ କରୁଛନ୍ତି। ଯଦି କିଏ ଯଦି ସହଯୋଗ ନ କରିବେ, ତାହେଲେ ମୁଁ ମାନେ ଥାନାକୁ ଯିବି। ଥାନାରେ ଝିଅର ମାଆକୁ ବାପାକୁ ଧରିକି ଥାନାରେ ବସିବି, ଆପଣମାନେ ସହଯୋଗ କରିବେ। ଆଉ ସେ ତାଙ୍କ ପରିବାରକୁ ଆରେଷ୍ଟ କରାଯାଉ।
ହାଇକୋର୍ଟ କପି ତରଫରୁ। ସେ ଝିଅ କିନ୍ତୁ ଏଇଟା ବସିବାଟା ବସିଛି, ବସିବ।